ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଆପଣମାନେ ଯେମିତି ସବୁ ଜାଣିଛନ୍ତି କି ଏବେ ବର୍ତ୍ତମାନ କୋଭିଡ଼-19 ସେକେଣ୍ଡ ଫେଜ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଭୂତାଣୁ ତା'ର କାୟା ବିସ୍ତାର କରିବାରେ ଲାଗିଛି। ସେହି ଦିଗରେ ଓଡ଼ିଶା ସରକାର ତରଫରୁ ଆମର ନୂତନ ଗାଇଡ଼ଲାଇନ୍ ଆସିଛି, SRC ଅଫିସରୁ ତାକୁ ଜାରି କରାହେଇଛି। ସେଇଥିରେ ଆମର ପୌରାଞ୍ଚଳମାନଙ୍କରେ ନାଇଟ୍ କର୍ଫ୍ୟୁ କରାଯିବ। ଆସନ୍ତା 17 ତାରିଖରୁ ସେଇଟା ଆରମ୍ଭ ହେବ। ନାଇଟ୍ କର୍ଫ୍ୟୁର ସମୟ ରାତି 9ଟାରୁ ସକାଳ 5ଟା ଯାଏଁ ରହିବ ଏବଂ ଏଇ ନିୟମ ଯେଉଁଟା ଆମେ ଏବେ ନୂଆ ବାହାର କରୁଛୁ, ସେଇଟା 30 ତାରିଖ ଯାଏଁ ଆପ୍ଲିକେବୁଲ୍ ରହିବ। ତ ଏଇ ନାଇଟ୍ କର୍ଫ୍ୟୁରେ ଯେଉଁ ଆମର ଅଛି, ଏଥିରେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେଥିରେ ବିଭିନ୍ନ ପ୍ରକାର ସବୁ ରେଷ୍ଟ୍ରିକ୍ସନ୍ ଏବଂ କଣ୍ଡିସନ୍ ରଖାହେଇଛି। ଯେମିତି ନୂଆ ନିୟମ ଅନୁସାରେ ବାହାଘର ଯେଉଁଟା ଆମେ ଏଲାଉ କରୁଛୁ, ସେଥିରେ କେବଳ 50 ଜଣଙ୍କ ପାଇଁ ଏଲାଉ କରାଯିବ। ବାହାଘର ପ୍ରୋସେସନ୍ ହେବ ନାହିଁ। ଫ୍ୟୁନେରାଲରେ 20 ଜଣ ଆଟେଣ୍ଡ କରିପାରିବେ, that two କୋଭିଡ଼-19 ନିୟମାବଳୀକୁ ପାଳନ କରିକି। ଏହା ସହିତ କର୍ଫ୍ୟୁ ସମୟରେ କିଛି ଜିନିଷ ଆମର ନିଶ୍ଚିତ ଭାବରେ ଖୋଲା ରହିବ, ଯେମିତି ଏମର୍ଜେନ୍ସି ସର୍ଭିସେସ୍, ସେଗୁଡ଼ା ଆମର ଆଲାଉଡ଼ ରହିବ। କୌଣସି ବ୍ୟକ୍ତି ମେଡ଼ିକାଲ କାମ ପାଇଁ ହେଉ କିମ୍ବା ଅନ୍ୟାନ୍ୟ ଏମର୍ଜେନ୍ସି ରିଜନ୍ ପାଇଁ ହେଉ, ସେମାନେ ଯାଇପାରିବେ। କିଏ ଯଦି ରେଲୱେ ଷ୍ଟେସନରୁ ଆସୁଛନ୍ତି କି ବସ୍ ଷ୍ଟାଣ୍ଡରୁ ଆସୁଛନ୍ତି, ତା'ର ଭ୍ୟାଲିଡ଼ ଟିକେଟ୍ ଦେଖାଇଲେ ମଧ୍ୟ ନାଇଟ୍ କର୍ଫ୍ୟୁରେ ତାଙ୍କୁ ଆଲାଉ କରାଯିବ। ତା ସହିତ ପେଟ୍ରୋଲ ପମ୍ପ ଏବଂ CNG station ଆମର ଖୋଲା ରହିବ। ଆଉ ଆମର ଏବେ ଯେହେତୁ ସ୍କୁଲ ଗୁଡ଼ା ମଧ୍ୟ ଆମର ବନ୍ଦ ହେଇଗଲାଣି, ତ ମୁଁ ଅନୁରୋଧ କରିବି କି ଅନନେସେସରି ମୁଭମେଣ୍ଟ ସବୁ କରିବେ ନାହିଁ। ଆଉ ଆମର ର୍ୟାଲି ପ୍ରୋସେସନ୍ ମଧ୍ୟ କିଛି ଏଲାଉ କରାଯାଉ ନାହିଁ। ଆଉ ରିଚୁଆଲ୍ସ ଯେଉଁ ଆମର ଏଲାଉ କରାହେଉଛି ମନ୍ଦିରମାନଙ୍କରେ, ଚର୍ଚ୍ଚ ହେଲା, ଗିର୍ଜାଘର ହେଲା, ଆଉ କି ସେଥିରେ କେବଳ ରିଚୁଆଲ୍ସ ହିଁ ଆଲାଉଡ଼ ହେବ, ଠାକୁରଙ୍କର ପୂଜା କେବଳ ଏଲାଉ। ତାକୁ ନେଇକି ରିଲେଟେଡ଼ ପବ୍ଲିକ୍ ପ୍ଲେସେସ୍ରେ କୌଣସି ପ୍ରକାର କଂଗ୍ରିଗେସନ୍ କିମ୍ବା ର୍ୟାଲିକୁ ଏଲାଉ କରାଯିବ ନାହିଁ। ତ ଏଇ ଦିଗରେ ଆମେ ଗୋଟେ ନୂଆ ନିୟମାବଳୀ, ଗୋଟେ ଚିଠା ଆମେ ଜାରି କରୁଛୁ। ମୁଁ ଆଶା କରିବି ସମସ୍ତେ ତାକୁ ଦୟାକରି ପଢ଼ିବେ ଏବଂ ପାଳନ କରିବେ।